Everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର୍ ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ପେଜ୍ରେ ମଧ୍ୟ ଯାଇକି ଲାଇକ୍ କରିପାରିବେ ବା ଜଏନ୍ କରିପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ଟି ହେଲା ଆଉଟକମ୍। ଆଉଟକମ୍ର ଓଡ଼ିଆ ହେଲା ଫଳାଫଳ। ଆମେ ଫଳାଫଳକୁ ବହୁତ ଜାଗାରେ ଓଡ଼ିଆରେ କହିଲା ବେଳେ ବ୍ୟବହାର କରିଥାଉ। ସେଇ ଜିନିଷର ଫଳାଫଳ କ'ଣ ହେଲା, ସେଇ ଜିନିଷର ଫଳାଫଳ କ'ଣ ହେବ, ଏଇଭଳି ଆମେ କହିଥାଉ। ତ ଫଳାଫଳର ଇଂରାଜୀ ହେଲା outcome. For example, "What was the outcome of your meeting?" ତୁମର ସଭାର ଫଳାଫଳ କ'ଣ ହେଲା? What was the outcome of your meeting? ତାପରେ ହେଲା ଆଉଟଲୁକ୍। ଆଉଟଲୁକ୍ କହିଲେ କ'ଣ? ଦୃଷ୍ଟିକୋଣ। She has an optimistic outlook for the future. ଭବିଷ୍ୟତ ପାଇଁ ତାଙ୍କର ଏକ ଆଶାବାଦୀ ଦୃଷ୍ଟିକୋଣ ଅଛି। ତାପରେ ହେଲା outdated. For example, it is outdated machine. ଏହା ପୁରୁଣା ମେସିନ୍। It is outdated machine. ତାପରେ ହେଲା ଏପ୍ରୋକ୍ସିମେଟ୍। ଏପ୍ରୋକ୍ସିମେଟ୍ କହିଲେ କ'ଣ? ଆନୁମାନିକ। The train's approximate times of arrival is 10:30. Train ଆସିବାର ଆନୁମାନିକ ସମୟ 10:30 ଅଟେ। ତାପରେ ହେଲା ନାଓଏଡେଜ୍। ନାଓଏଡେଜ୍ କହିଲେ କ'ଣ? ଆଜିକାଲି। Nowadays a lot of people are working from home. ଆଜିକାଲି ଅନେକ ଲୋକ ଘରୁ କାମ କରୁଛନ୍ତି। Nowadays lot of people working from home. ତାପରେ ହେଲା ସିନସିୟର। ସିନସିୟର କହିଲେ କ'ଣ? ସଚୋଟ। The company needs a sincere worker. କମ୍ପାନୀକୁ ସଚୋଟ ଶ୍ରମିକର ଆବଶ୍ୟକତା ଅଛି। କମ୍ପାନୀକୁ କ'ଣ? ସଚୋଟ ଶ୍ରମିକର ଆବଶ୍ୟକତା ଅଛି। ତାପରେ ହେଲା କମ୍ପନସେସନ୍। କମ୍ପନସେସନ୍ କହିଲେ କ'ଣ? କ୍ଷତିପୂରଣ। The victim got ₹10,000 as compensation. କ୍ଷତିପୂରଣ ହିସାବରେ ପୀଡ଼ିତାଙ୍କୁ 10,000 ଟଙ୍କା ମିଳିଥିଲା। ତାପରେ ହେଲା ପେଟ୍ରିଓଟିକ୍। ପେଟ୍ରିଓଟିକ୍ କହିଲେ ଦେଶପ୍ରେମ। ଦେଶଭକ୍ତିକୁ କ'ଣ ଇଂରାଜୀରେ କୁହାଯାଏ? Patriotic. His speech was full of patriotic sentiments. ତାଙ୍କର ଭାଷଣ ଦେଶପ୍ରେମ ଭାବନାରେ ପରିପୂର୍ଣ୍ଣ ଥିଲା। ତାପରେ ହେଲା ବ୍ରିଙ୍ଗ। ବ୍ରିଙ୍ଗ କ'ଣ? ଆଣିବା। ବ୍ରିଙ୍ଗ କହିଲେ ଆଣିବା। Bring a bread from the bazaar. ବଜାରରୁ ଗୋଟିଏ ପାଉରୁଟି ଆଣ। Bring a bread from the bazaar. ବଜାରରୁ ଗୋଟିଏ ପାଉରୁଟି ଆଣ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ